ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯେଉଁ ଘରର ମନ୍ଦିରରେ ଏହି ଭୁଲ ହୋଇଥାଏ, ସେହି ଘରର ପୁରା ବର୍ବାଦ ହୋଇଯାଏ। ସେହି ଘରର ସବୁ ପଜିଟିଭ୍ ଏନର୍ଜି ନାଶ ହୋଇଯାଏ ଆଉ ଭୂତ ପ୍ରେତ ଆସି ବାସ କରିଥାନ୍ତି। ଏମିତିରେ ଦରିଦ୍ରତା ବି ସେହି ଘରେ ନିଜ ବାସ ବନେଇ ଦିଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଘରେ ବନାଯାଇଥିବା ମନ୍ଦିର ବା ପୂଜା ଘରର ବହୁତ ମହତ୍ତ୍ୱ ଥାଏ। ଘରର ଏହା ହିଁ ସେହି ଜାଗା ହୋଇଥାଏ ଯେଉଁଠୁ ପଜିଟିଭ୍ ଏନର୍ଜିର ପ୍ରାପ୍ତ ହୋଇଥାଏ ଆଉ ଯେଉଁଠି ବସିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ପ୍ରାୟ କେତେ ଲୋକ ନିଜ ଘରର ପୂଜା ଘରେ କିଛି ଏମିତି ଭୁଲ କରିଦିଅନ୍ତି, ଯେଉଁଦ୍ୱାରା ସେହି ବ୍ୟକ୍ତି ପୁରା ଭାବେ କାଙ୍ଗାଳ ହୋଇଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର ବନେଇବା ସମୟରେ ଏହି କଥାର ଧ୍ୟାନ ରଖିବା ଦରକାର। ତ ଚାଲନ୍ତୁ ଜାଣିବା। ନମ୍ବର 1, ଫ୍ରେଣ୍ଡସ୍, ଆପଣଙ୍କୁ ଏହି କଥାର ଖାସ୍ ଧ୍ୟାନ ରଖିବାକୁ ପଡ଼ିବ। ପୂଜା ଘରେ ଗୋଟେ ଭଗବାନଙ୍କ ଗୋଟେ ମୂର୍ତ୍ତି ହିଁ ରଖିବା ଦରକାର। ଗୋଟେ ଭଗବାନଙ୍କ ଦୁଇ ଦୁଇ ଫଟୋ ରଖନ୍ତୁ ନାହିଁ, ଏହାକୁ ଅଧିକ ଅଶୁଭ ମାନାଯାଏ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ଭଗବାନଙ୍କ ଫଟୋ ବ୍ୟତୀତ କେଉଁ ବି ଗୁରୁ କିମ୍ବା ପିତୃଙ୍କ ଫଟୋ ଲଗାନ୍ତୁ ନାହିଁ। ଏଥିଦ୍ୱାରା ଘରେ ଅଶୁଭ ଶକ୍ତିର ବାସ ହୋଇଯାଏ, ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ନମ୍ବର 3, ଯେଉଁ ଘରର ସିଡ଼ି ତଳେ ମନ୍ଦିର ବନାଯାଇଥାଏ, ତ ସେହି ଘରେ ଦରିଦ୍ରତା ନିଜ ବାସ ବନେଇ ଦିଏ। ଏଥିଦ୍ୱାରା ଘରେ ସବୁବେଳେ ଲଢ଼େଇ ଝଗଡ଼ା ଲାଗି ରହିଥାଏ। ତା ସହିତ ଦେବୀ ଦେବତା ବି ସେହି ଘରେ ରୁହନ୍ତି ନାହିଁ। ନମ୍ବର 4, ପୂଜା ଘରକୁ କେବେ ବି ଦକ୍ଷିଣ ଦିଗରେ ବନାନ୍ତୁ ନାହିଁ, କାରଣ ଏମିତି ମାନାଯାଏ କି ଦକ୍ଷିଣ ଦିଗରେ ଅଶୁଭ ଶକ୍ତିର ପ୍ରଭାବ ଅଧିକ ରହିଥାଏ ଆଉ ଏଥିପାଇଁ ଘରକୁ ନେଗେଟିଭିଟି ଆସିଯାଏ। ନମ୍ବର 5, ଫ୍ରେଣ୍ଡସ୍, ଯଦି ଆପଣ ଦକ୍ଷିଣ ଦିଗରେ କିଛି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ପିତୃମାନଙ୍କ ଫଟୋ ଲଗେଇ ପାରିବେ, କାରଣ ଏହି ଦିଗ ଏମାନଙ୍କ ପାଇଁ ଭଲ ମାନାଯାଏ। ନମ୍ବର 6, ଯେଉଁ ଘରେ ଭଗବାନଙ୍କୁ କାନ୍ଥରେ ଲଗେଇ ରଖାଯାଏ, ସେହି ଘରେ ବି ଶୁଭ ଶକ୍ତିର ହାନି ହୋଇଥାଏ। ଆପଣଙ୍କ ଘରେ ବିମାରୀ ନିଜ ବାସ ବନେଇ ଦିଏ। ଏମିତି କରିବାରୁ ବଞ୍ଚନ୍ତୁ। ନମ୍ବର 7, ପ୍ରାୟ କେତେ ଲୋକ ନିଜ ପୂଜା ଘର ଉପରେ ସାମାନ ରଖିଦିଅନ୍ତି, ଯାହାକୁ ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଅଶୁଭ ମାନାଯାଏ। ଏମିତି କରିବା ଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି, ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ନମ୍ବର 8, ଫ୍ରେଣ୍ଡସ୍, କେତେ ଲୋକ ଅଜାଣତରେ ନିଜ ବେଡରୁମ୍ରେ ହିଁ ପୂଜା ଘର ବନେଇ ଦିଅନ୍ତି, ଯାହାକୁ ବହୁତ ଅଶୁଭ ମାନାଯାଏ। ବାସ୍ତୁଶାସ୍ତ୍ରରେ ଏମିତି କରିବା ଦ୍ୱାରା ସେହି ବ୍ୟକ୍ତି ଶୀଘ୍ର ଗରିବ ହୋଇପଳାଏ। ନମ୍ବର 9, ବାସ୍ତୁ ଅନୁସାରେ ଯେଉଁଠି ଆପଣଙ୍କ ପୂଜା ଘର ଥିବ, ସେଠିର କାନ୍ଥ ବିଲକୁଲ ଅଲଗା ରଙ୍ଗର ହୋଇଥିବା ଦରକାର। ଘରର ରଙ୍ଗ ସହିତ ବି ମିଶୁନଥିବା ଦରକାର। ଧ୍ୟାନ ରଖିବେ, ପୂଜା ଘରେ କଳା, ନୀଳ ଆଉ ଧଳା ରଙ୍ଗ ଲଗେଇବେନି। ନମ୍ବର 10, ଫ୍ରେଣ୍ଡସ୍, କେତେ ଲୋକ ପୂଜା ଘରେ ସବୁ ଖରାପ ଜିନିଷ ରଖିଦିଅନ୍ତି, ଯେମିତିକି ବାସି ଫୁଲ, ଜଳା ହୋଇଥିବା କାଠି, ଖାଲି ଡବା ଇତ୍ୟାଦି। ଏହି ଜିନିଷ ସବୁ ରଖିବା ଦ୍ୱାରା ସେହି ବ୍ୟକ୍ତି ଶୀଘ୍ର ଦରିଦ୍ର ହୋଇଯାଏ ଆଉ ସେହି ଘରକୁ ବିମାରୀ ଆସିଯାଏ। ସେଥିପାଇଁ ଏହି ଭୁଲ କରିବାରୁ ବଞ୍ଚନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କାମ ଯାହାକୁ ପୂଜା ଘରେ କରିବା ବିଲକୁଲ ଭଲ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।